ନିଷ୍ଠା, ଏକାଗ୍ରତା, କଠିନ ପରିଶ୍ରମ, ଆତ୍ମବିଶ୍ୱାସ, ଏହା ହିଁ ମଣିଷକୁ ସଫଳତା ଦେଇଥାଏ। ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଆଉ ଯିଏ କଷ୍ଟ ଯନ୍ତ୍ରଣା ସହି ନପାରେ, ସେ ଜୀବନ ଯୁଦ୍ଧରେ ହାରିଯାଏ। ଏତେ ସବୁ କଥା କହିବାର ମାନେ ଏଇଆ, ଆମେ ଆପଣଙ୍କୁ ଏକ ସଂଘର୍ଷର କାହାଣୀ କହିବାକୁ ଯାଉଛୁ। ସେ କାହାଣୀ ଶୁଣି ଆପଣ ବି ନିଶ୍ଚୟ କହିବେ, ସଂଘର୍ଷ ଆଣିଦେଲା ସଫଳତା। ମହମ୍ମଦ ସଲିମ୍ ଓରଫ ସଲମା ବେଗମ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କଳା କୋଟ୍ ପିନ୍ଧିଲେ କିନ୍ନର ସଲମା ବେଗମ। ଏହା ପୂର୍ବରୁ ସେ ପୋଲିସ ବିଭାଗର ଏସ୍ଆଇ ପରୀକ୍ଷା ପାଇଁ ଆବେଦନ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ସଲମାଙ୍କ ସଂଘର୍ଷର ରାସ୍ତା ଏତେ ସହଜ ନଥିଲା। କିନ୍ନର ବୋଲି ଅକଥନୀୟ ଲାଞ୍ଛନା ଓ ନିର୍ଯାତନା ତାଙ୍କୁ ସହିବାକୁ ପଡ଼ିଛି। ସାମାଜିକ ତାଡ଼ନାର ଶିକାର ହେବାକୁ ପଡ଼ିଛି। ଜୀବନର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ସମ୍ପର୍କୀୟମାନେ ହାତ ଛାଡ଼ି ଦେଇଥିବାବେଳେ ଶିକ୍ଷା ହିଁ ଦେଖାଇଥିଲା ଆଶାର ଆଲୋକ, ଯାହାକୁ ପୁଞ୍ଜି କରି ଆଇନଜୀବୀ ପାଲଟିଛନ୍ତି କେନ୍ଦୁଝର ବଡ଼ବିଲ ଅଞ୍ଚଳର ସଲମା। ଓଡ଼ିଶା ରାଜ୍ୟ ବାର୍ କାଉନସିଲରେ ପଞ୍ଜୀକୃତ ହେବା ପରେ ସେ ବଡ଼ବିଲ ଫାଷ୍ଟଟ୍ରାକ୍ କୋର୍ଟରେ ଓକିଲାତି ଆରମ୍ଭ କରିଛନ୍ତି।
ଆଜି ମୋ ଫାର୍ଷ୍ଟ ଡେ ଥିଲା। କାଲି ଆସିକି ମୁଁ ମୋର ଆପ୍ଲିକେସନ୍ ଦେଇଥିଲି ମେମ୍ବରସିପ୍ ପାଇଁ। ଦେଲା ପରେ ସାର୍ ମୋତେ କହିଲେ, ହଉ ଆସିକି ପ୍ରାକ୍ଟିସ୍ କର କହିଲେ। ତ ମୁଁ ମାନିଷା ମ୍ୟାଡ଼ାମକୁ ଚୁଜ୍ କରିଛି, ମାନିଷା ମ୍ୟାଡ଼ାମ ପାଖରେ ପ୍ରାକ୍ଟିସ୍ କରୁଛି। ଆଜି ଆମର ଆକ୍ଟିଭିଟି ଥିଲା ବେଲ୍ ପ୍ରୋସିଜର୍, ସେଇଟା ମୁଁ ଶିଖୁଛି ଆଜି। ହଁ, ଆମ ଯେଉଁ ଟ୍ରାନ୍ସଜେଣ୍ଡର ଲିଡର ଅଛନ୍ତି, ସେମାନଙ୍କୁ ଦେଖିକି ମୁଁ ଇନ୍ସପାୟାର୍ଡ଼ ହେଇଥିଲି। ଯେମିତି ମୀରା ମା ଅଛନ୍ତି, ମେଘା ମା ଅଛନ୍ତି, ସାଧନା ମା ଅଛନ୍ତି, ଏମାନଙ୍କୁ ଦେଖିକି ମୁଁ ଇନ୍ସପାୟାର୍ଡ଼ ହେଇଥିଲି। ଆଗକୁ LLM କରିବି। ଏ ବର୍ଷ ତ ଆଡ଼ମିସନ୍ ହେଇପାରିଲାନି, ଲାଇସେନ୍ସ କାଢ଼ିଲି। ଆର ବର୍ଷ, ଏ ବର୍ଷ 2023ରେ ଆଡ଼ମିସନ୍ କରିବି LLM। ତାପରେ ଲ ରିଲେଟେଡ଼୍ ହିଁ କମ୍ପିଟେଟିଭ୍ ପ୍ରିପେୟାର କରୁଥିବି।
ଶୁଣିଲେ ତ ତାଙ୍କ ମୁହଁରୁ ତାଙ୍କ ସଂଘର୍ଷର କାହାଣୀ। ସଲମାଙ୍କ ସଫଳତା ପଛରେ ମୀରା ପରିଡ଼ାଙ୍କ ପ୍ରେରଣା ଏବଂ ପ୍ରୋତ୍ସାହନ ରହିଛି ବୋଲି ସେ କହିଛନ୍ତି। ସମାଜର ଅବହେଳିତ ନିଷ୍ପେଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟ ରଖି ସେ ଓକିଲାତି କ୍ଷେତ୍ରକୁ ଆସିଛନ୍ତି। ଏହି ସଫଳତା ପରେ ସଲମାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଆମର ଓଡ଼ିଶାର ଫାଷ୍ଟ ମାନେ ଟ୍ରାନ୍ସଜେଣ୍ଡର ପର୍ସନ୍ ଯେଉଁ ମୋ ପାଖରେ ଆସିକି ପ୍ରାକ୍ଟିସ୍ କରୁଛନ୍ତି, ବହୁତ ମାନେ ଗର୍ବର କଥା। ଆଉ ମୁଁ ଚାହୁଁଛି ଆଉ କି ସେ ଆଗକୁ ବି ବଢ଼ନ୍ତୁ, ମୁଁ ପୁରା ଫୁଲ୍ କୋଅପରେଟ୍ କରିବି।
ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ଆମର ଓଡ଼ିଶାର ଗୌରବ। ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ସିଏ ଆସିକିରି ଆମର ବଡ଼ବିଲ ବାରରେ ଜଏନ୍ କଲେ। ସେ ମୋ ପାଖରେ ଆସିକିରି ଦେଇଛନ୍ତି ଆପ୍ଲିକେସନ୍, ଜଣେ ଆଡ଼ଭୋକେଟ୍ ହିସାବରେ ସେ ଏଠି ପ୍ରାକ୍ଟିସ୍ କରିବାକୁ। ଏଇଭଳିଆ ପଦକ୍ଷେପ ନେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସଲମାଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଛି, କିନ୍ତୁ ସବୁ ଅସୁବିଧା ଭିତରେ ବି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ସଲମା, ଯାହା କିନ୍ନର ସମାଜ ପାଇଁ ଏକ ବଡ଼ ଉଦାହରଣ। ଆଗକୁ ବହୁତ କିଛି କରିବାର ଆଶା ରଖିଛନ୍ତି ସଲମା। ଚମ୍ପୁଆରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।